ମିଥୁନ ଚକ୍ରବର୍ତ୍ତୀ ଆଉ ଏ ଦୁନିଆରେ ନାହାନ୍ତି। ଏମିତି ଏକ ଖବର କାଲିଠାରୁ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବଞ୍ଚି ଥାଉ ଥାଉ ଗୋଟେ ଲୋକକୁ ସୋସିଆଲ ମିଡ଼ିଆରେ ମାରି ଦିଆଯାଉଛି। ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏଇ ଏବେ ଏବେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଆସିଲେ, ସୁସ୍ଥ ହୋଇ ଘରକୁ ଫେରିଲେ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, କହିଲେ, ମୁଁ ରାକ୍ଷସ ଭଳି, ଅସୁର ଭଳି ଖାଉଥିଲି, ସେଥିପାଇଁ ଏମିତି ଭୋଗିଲି। ଆପଣମାନେ ଅଳ୍ପ ଖାଆନ୍ତୁ, ଅଧିକ ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଖାଆନ୍ତୁ। ଏସବୁ ଭିତରେ ମିଥୁନ ଚକ୍ରବର୍ତ୍ତୀ ଯେତେବେଳେ ସୁସ୍ଥ ହୋଇ ଘରେ ଅଛନ୍ତି, ଠିକ୍ ସେତିକି ବେଳେ ମିଥୁନ ଚକ୍ରବର୍ତ୍ତୀକୁ ନେଇ ଏମିତି ଏକ ମିଛ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏସବୁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ କିମ୍ବା ଆପଣଙ୍କୁ ଭ୍ରମିତ କରିବୁ ନାହିଁ। ଏଠି ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ହଁ, ଆପଣଙ୍କ ପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ବରିଷ୍ଠ ଅଭିନେତା ଅବା ରାଜନେତା ଅବା ଜାତୀୟ ପୁରସ୍କାର ବିଜେତା ଶ୍ରୀ ମିଥୁନ ଚକ୍ରବର୍ତ୍ତୀ ସୁସ୍ଥ ଅଛନ୍ତି। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ୍ କରି ପାଟି କରିଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ କହିଛନ୍ତି। ଏସବୁ ଠିକ୍, କିନ୍ତୁ ଏବେ ଆପଣଙ୍କର ପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ସୁସ୍ଥ ଅଛନ୍ତି, ଘରେ ଅଛନ୍ତି, ଏକଥା ମଧ୍ୟ ଆପଣ ଜାଣି ରଖିବା ଉଚିତ। ଯେତେବେଳେ ଗୋଟେ ମଣିଷ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରେ ଅଛି, ଆଉ ସେତେବେଳେ ସେ ସୋସିଆଲ ମିଡ଼ିଆରେ ଦେଖୁଛି ଯେ ସିଏ ମରିଯାଇଛି, ତାକୁ କେତେ ବାଧୁଥିବ ଆପଣମାନେ ଥରେ ଅନୁଭବ କରନ୍ତୁ। ଯାହାକୁ ଆପଣ ଭଲ ପାଉଛନ୍ତି ତା ବିଷୟରେ କିଛି ତର୍ଜମା ନ କରି, ତା ବିଷୟରେ କିଛି ଜାଣି ନ ଶୁଣି କାହିଁକି ଆପଣ ଏମିତି ଏକ ମିଛ ପୋଷ୍ଟ କରୁଛନ୍ତି? ଆଉ ସୋସିଆଲ ମିଡ଼ିଆ କଥା ନ କହିବା ଭଲ। କେହି କିଛି ବୁଝିବା ଆଗରୁ RIP ଲେଖିଦେବା ଏହା ଗୋଟିଏ ନୀତିଦିନିଆ କଥା ହେଲାଣି। ଦର୍ଶକ ବନ୍ଧୁ, ଏ ଅନେକ ସମୟରେ ଆପଣମାନେ ବି ଦେଖୁଥିବେ, ଜଣେ ବୟସ୍କ ଲୋକ ଯଦି ତାର ଜନ୍ମଦିନରେ ଫେସବୁକରେ ଫଟୋଟିଏ ପକାଏ, କିନ୍ତୁ ଉପରେ ନିଜର ଜନ୍ମଦିନ ବୋଲି ଲେଖିନଥାଏ, ତଳେ କିଛି ବ୍ୟକ୍ତି RIP ବୋଲି ବି ଲେଖୁଛନ୍ତି। ଅର୍ଥାତ୍ ଏ RIP ଲେଖିବା ଏକ ପ୍ରକାରର ଟ୍ରେଣ୍ଡ ପାଲଟି ଗଲାଣି। ଏଇ ଯେମିତି ମିଛି ମିଛିକା ମିଥୁନ ଚକ୍ରବର୍ତ୍ତୀକୁ ମାରି ବି ସାରିଲାଣି। Bureau report, Odisha Bhaskar.